Hi guys, good morning, welcome back to my channel Smile Shubhalakshmi. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ବହୁତ ସାରା ମଜା ହେବାର ଅଛି, କାହିଁକିନା କାଲି ଆମ ଘରେ ପୂଜା ଅଛି। ତ ଆଜି ସେଥିପାଇଁ ସମସ୍ତେ ଆମ ଘରକୁ ଆସିବେ। ତ ଆମ ଘରକୁ କିଏ କିଏ ଆସୁଛନ୍ତି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଦେଖିବା ଘରେ ସବୁ କ'ଣ ହେଉଛି। ଯାହା ହଉ, ଆଜି ଟିକେ ବର୍ଷା କମ୍ ଅଛି। ଟିକେ ବର୍ଷା ତ ହେଇନି, ଦେଖାଯାଉ କ'ଣ ହେଉଛି। ପୁଣି ଯଦି ବର୍ଷା ହୁଏ ତାହେଲେ ସରିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆମ ପୂଜା ପାଇଁ ମୋ ହାତରେ ମେହେନ୍ଦି ଲଗେଇଛି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଏଇଟା ମୁଁ ନିଜେ ବି କରିଛି, ତ କେମିତି ଲାଗୁଛି ଆପଣମାନେ ଜଣାଇବେ କମେଣ୍ଟରେ। ତ ଏବେ ମମି ଆଉ ମୁଁ ମାର୍କେଟକୁ ପୁରା ବାହାରି ସାରିଛୁ। ଏବେ ମାର୍କେଟ ଯିମୁ କିଣାକିଣି ପାଇଁ। ମମି ବର୍ତ୍ତମାନ ଦୋକାନ ଯାଇଛନ୍ତି, ଯିବା ଚାଲନ୍ତୁ। ଦୋକାନରେ ମମି ରେଡ଼ି ହେଇସାରିଲେଣି କି ନାହିଁ? ମମି, ଯିବା?
ହଁ, ଯିବା।
ମମି ରେଡ଼ି, ମୁଁ ବି ରେଡ଼ି। ଆମେ ଯିମୁ ଏଇ ସ୍କୁଟିଟା ନେଇକି। ଏଇଟା ଆମ ସ୍କୁଟି, ଏଇଟା ନେଇକିନା ଆମେ ଯିମୁ। ତ ଠିକ୍ ଅଛି, ଆମେ ଯାଉଛୁ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଏବେ ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ। ପାର୍ଲର ଆସିଛୁ, ମମି ଭିତରେ ଅଛନ୍ତି। ଯିବା। ଏଇଠି ବସିବୁ କହିଲେ, ହେଇଠି ବସୁନୁ। ତୁ କ'ଣ ମାଙ୍କଡ଼? ମାଙ୍କଡ଼ କଉରମ ଜନି ଜନି ଦେଖିଆ। ହଁ, ତୁ ପେଢ଼ା କ'ଣ କଲୁ ଲୋ? ଖାଇଦେଲୁ? କିଏ ଖାଇଦେଲା? ସେ କିଏ? ମାମୁଁ? ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆସିଲା ବେଳକୁ ଏଇ ଚୁଇଁ ଆସିସାରିଥିଲା ଆମ ଘରକୁ। ଆଉ ଏଇ ଚୁଇଁଟି ଆମ ଘରକୁ ଆସିସାରିଥିଲା, ପାଣି ନେଇକି ଯାଉଛି।
ବୋଟଲ ଦେଇକି ପାଣି ଦେଲାଣି। ସେ କୁକୁର ବୋଟଲରେ ପାଣି ଦିଅ ନା।
ଆମେ ଟକ୍ସିକି ନେଇକି ଯାଉଛୁ ବୋଟଲ ପାଣି ଦେବା ପାଇଁ।
ତାଟିଆ ତ ଏକୁ କାଇଁ?
ମୋ ମୁହଁକୁ କେମିତି କରୁଛୁ ନାନୀ? ରାମ୍ପି ପକେଇଲୁଣି, ମୋର ମୁହଁ ପୋଡୁଛି।
ସବୁ କୁହନ୍ତି ମୁହଁ ପୋଡ଼େ, ମୁଁ କଲାବେଳେ ମୁହଁ ପୋଡ଼େ।
ମୋ ପିଇସି ଏବେ ଆସିଗଲା ଆମ ଘରକୁ ପୂଜା ପାଇଁ। ପିଇସା ଆସୁଛନ୍ତି, ପିଇସି ଆସିଗଲା। ଟପୁ ଜର ଜରେ ପଡ଼, ଜରେ ପଡ଼। ସେତେବେଳେ ବାହାରିକି ତୁ ଆସୁଛୁ। ନାଇଁ, ମମି ଉଠି ଚାଲିଲେ। ମମି ପରିବା କାଟୁ କାଟୁ ଉଠିଲେ, କହିଲେ ଆଉ ବସି ହବନି, ଯିବା। ହେଇ ତ ମା ବର୍ଷିକି କାଲିକି ଆଉ ହଉ। ତ ମୁଁ ଟିକେ ଏବେ ଛାତ ଉପରେ ଆସିକି ବୁଲୁଛି। ଏବେ ଟିକେ ବର୍ଷା କମେଇଛି, ବହୁତ ଜୋରେ ବର୍ଷା ହେଉଥିଲା, ଟିକେ ଏବେ ବର୍ଷା କମ୍ ହେଇଛି ବୋଲି ମୁଁ ଟିକେ ଉପରକୁ ଆସିଛି। ସେଠି ଟିକେ ଭିଡ଼ ହେଇଛି। ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ପିଇସି ମା ତ ଆସିସାରିଛନ୍ତି, ଆଉ ବାକି ଆଉ ସମସ୍ତେ ଆସିନାହାନ୍ତି, ଆସିଯିବେ। ଚାଲନ୍ତୁ ଦେଖିବା। ଘର ପୁରା ଫୁଲ୍ ଫୁଲ୍ ଲାଗୁଛି। ଟପୁ ଶୋଇଛି। ଏଠି ସବୁ ଚାଲିଛି, ଲଗେଇବା କାମ ଚାଲିଛି। ମମି, କ'ଣ କରୁଛ? ଆରେ ବା, ମମି ଚୁଡ଼ି ଲଗେଇ ସାରିଲେଣି, ଦେଖିବା। ବାବା!
ଏଇଟା ଜାଣିପାରିଲିନି କେତେ ବଡ଼ ହେଇ ଆସୁଛି, ଦେଖୁନୁ, ବହୁତ ବଡ଼ ହେଇଯାଉଛି ଧଳା।
ଓହୋ, ଆଉ ମୋ ପିଇସି ମା ଏଇଠି ବସିଛି।
ମୁଁ ନାନୀକୁ ଅନେଇଲି ଚୁଡ଼ି ଦେଖି ବୋଲି, ନାନୀଙ୍କର କିଛି ଥିବ ବୋଲି। ଦେଖିଲା ବେଳକୁ ନାନୀ ବି ନୂଆ ଚୁଡ଼ି ପିନ୍ଧିକି ଆସିଛନ୍ତି।
ସବୁ ନୂଆ ଚୁଡ଼ି ପିନ୍ଧି ଦେଇଛନ୍ତି। ନାନୀ, ତୋର ମୋର କିଛି ନାହିଁ, ଆମର ଆମ ଦି ଜଣଙ୍କର ଏଇ ଅବସ୍ଥା। ଏଇ ବଳା ଗୋଟେ ଗୋଟେ ଦେଇଛନ୍ତି ଆମକୁ। ଆଉ ଆଉ ପୋଟଳ ଆଳୁ ତରକାରୀ ଏଇଠି ବସିଛି।
ତମକୁ ଦେଲେ କୋଉଠି?
ମମି, ଆଜି କ'ଣ ଆଇଟମ୍ ହବ? ଆଇଟମ୍ ଆଜି କ'ଣ ହବ?
ଆଜି ଆଇଟମ୍ କାଙ୍କଡ଼ ଆଳୁ ଭଜା ହବ, ଡାଲି ହବ, ପୋଟଳ ଆଳୁ ମିଲମିକର ମସଲା ଦେଇ ତରକାରୀ ହବ।
ଆଉ କ'ଣ? ଏତିକି ସବୁ ହବ।
କାଲି କ'ଣ? କାଲି ଟିକେ ଆମେ ଖାଦ୍ୟ ଦାନ କରିବୁ।
କାଲି ନାନୀର ନିର୍ବନ୍ଧ।
କାଲି ମୋ ବାହାଘର।
ନାନୀ କେତେ ଏକ୍ସାଇଟେଡ୍ ଅଛି କାଲି ପୂଜା ପାଇଁ?
କିଛି ଏକ୍ସାଇଟେଡ୍ ନାହିଁ ଲୋ।
କାହିଁ ନା?
ବହୁତ କାମ ନା, ଥକା ଲାଗିବ।
ଏଠି ଫୁଲ।
ଆସିକି ରହିଛି।
ମନ୍ଦିର ଯାଇଥିଲ?
ସତରେ ଏକ୍ସାଇଟେଡ୍ ନୁହଁ ନା? ତ ମେହେନ୍ଦି ଦେଖା, ତ ମେହେନ୍ଦି ଦେଖା ଟିକେ। ମେହେନ୍ଦି ଦେଖ ଦେଖ, ପୁରା ବ୍ୟସ୍ତ ସେ। ଆସିଗଲେ, ଆଉ ଫାଇନାଲି ଆସିଗଲେ ସମସ୍ତେ। ମାଉସୀ, ମଉସା, ମାମୁଁ, ମାଇଁ, ଅଜା ସମସ୍ତେ ଆସିଗଲେ।
ସେମାନେ କଣ ବାଇକରେ ଆସିକି ପହଞ୍ଚିନାହାନ୍ତି, ତମେ ଆସିକି ପହଞ୍ଚିଗଲଣି। ରହିଲେ। ତମେ ବସି ପଡ ଖାଇବେ।
ମାଉସୀ ସବୁ କ'ଣ ବାହାର କଲେଣି ବ୍ୟାଗରୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ସମସ୍ତେ ଆସିକି ତ ଘରେ ପହଞ୍ଚି ଗଲେ। ତ ଭିତରେ ସେମାନେ ଅଛନ୍ତି, ମୁଁ ଦୋକାନ ପାଖକୁ ଆସିଥିଲି। କାଲି ତ ବହୁତ ମଜା ହେବାର ଅଛି। କାଲିକା ଭିଡ଼ିଓରେ ବହୁତ ସାରା ମଜା ହେବାର ଅଛି। ତ ଆଜି ଆପଣମାନେ ଦେଖିଲେ କେତେ ସବୁ, ମାନେ କ'ଣ ସବୁ ହେଲା ଘରେ, କିଏ କିଏ ଆସିଲେ, ସବୁ ଆପଣମାନେ ସବୁ ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।